ଆସିଗଲା ବିପର୍ଯ୍ୟୟ। ବଡ଼ ବନ୍ୟା ମରୁଡ଼ି ସହ ଯୁଝିବ ବିଶ୍ୱ। ଆରମ୍ଭ ହେଲା ଏଲନିନୋ ପର୍ଯ୍ୟାୟ। ଜୀବନ ପ୍ରତି ବଡ଼ ବିପଦ ଘୋଷଣା କଲା ଜାତିସଂଘର ବିଶ୍ୱ ପାଣିପାଗ ସଂସ୍ଥା। ଜାରି କଲା ଚେତାବନୀ, ଲାଗିବ ଡବଲ ଝଟକା। ରେକର୍ଡ ତାତି ହେବା ସହ ପରିବେଶ ତାପମାତ୍ରା ଚରମ ସୀମାରେ ପହଞ୍ଚିବ। ଜୀବନ ସହ ପଶୁ ସମ୍ପଦ ବଞ୍ଚାଇବା ନେଇ ଜାରି ହୋଇଛି ଚେତାବନୀ। ସଙ୍କଟର ଝଲକ ମଧ୍ୟ ଦେଖିବାକୁ ମିଳିଲାଣି। ଜୁଲାଇ 3 ତାରିଖ ଥିଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ଦିନ। 2016ରେ ଶେଷଥର ଏଲନିନୋର ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ସେହି ବର୍ଷ ସବୁଠାରୁ ଉତ୍ତପ୍ତ ବର୍ଷ ହେବାର ରେକର୍ଡ ରହିଛି। 2016 ଅଗଷ୍ଟରେ ବିଶ୍ୱର ହାରାହାରି ତାପମାତ୍ରା 16.92 ଡିଗ୍ରୀ ଥିଲା। ଚଳିତ ବର୍ଷ ଜୁଲାଇ 3 ତାତି ସେହି ରେକର୍ଡ ଭାଙ୍ଗି ସାରିଛି। ସେହିଦିନ ବିଶ୍ୱର ହାରାହାରି ତାପମାତ୍ରା ଥିଲା 17.01 ଡିଗ୍ରୀ। ଏବେ ତ ଏଲନିନୋର ଆରମ୍ଭ ମାତ୍ର। ବିଶ୍ୱ ପାଣିପାଗ ସଂସ୍ଥାର ଅନୁମାନ, ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ 90% ସମ୍ଭାବନା ଏଲନିନୋର ପ୍ରଭାବ ମଧ୍ୟମ କିମ୍ବା ମଧ୍ୟମରୁ ଅଧିକ ରହିପାରେ। ପୂର୍ବରୁ ଆମେରିକା ପାଣିପାଗ ସଂସ୍ଥାର ଅନୁମାନ ଥିଲା, 56% ସମ୍ଭାବନା ରହିଛି ଏଲନିନୋ ପ୍ରଭାବ ତୀବ୍ର ରହିପାରେ। ତେଣୁ ଚଳିତ ବର୍ଷ ପୁଣି ରେକର୍ଡ ଭାଙ୍ଗିପାରେ ତାତି। ବର୍ତ୍ତମାନ ସୁଦ୍ଧା କାର୍ବନ ନିର୍ଗମନ ଯୋଗୁଁ ବିଶ୍ୱ ତାପନ ବଢ଼ିଛି। ସ୍ଥଳ ଓ ଜଳଭାଗରେ ଅହେତୁକ ଭାବେ ବଢ଼ିଛି ତାପମାତ୍ରା। ଏବେ ଏଲନିନୋ ତାକୁ ଆହୁରି ବୃଦ୍ଧି କରିପାରେ। ତେଣୁ ବିଶ୍ୱ ପାଣିପାଗ ସଂସ୍ଥା କହିଛି, ଏବେ ଦ୍ୱିଗୁଣା ବିପଦ ସୃଷ୍ଟି ହୋଇଛି। ପ୍ରଶାନ୍ତ ମହାସାଗରରେ ପବନ ପ୍ରବାହ ଓ ମହାସାଗରର ତାପମାତ୍ରାରେ ପରିବର୍ତ୍ତନ ଯୋଗୁଁ ଏଲନିନୋ, ଲାନିନା ଭଳି ଅନିୟମିତତା ସୃଷ୍ଟି ହୋଇଥାଏ। ଏହା ପୃଥିବୀର ସବୁଠାରୁ ବଡ଼ ପ୍ରାକୃତିକ ପ୍ରକ୍ରିୟା, ଯାହା କୋଟି କୋଟି ଲୋକଙ୍କ ଜୀବନ ଓ ଜୀବିକାକୁ ପ୍ରଭାବିତ କରେ। 2ରୁ 7 ବର୍ଷ ବ୍ୟବଧାନରେ ଏଲନିନୋ ଆସିଥାଏ। ଏବର୍ଷ ପୁଣି ପହଞ୍ଚିଛି ଏଲନିନୋ। ଏଲନିନୋ ଆସିଲେ ଆମେରିକାର ଦକ୍ଷିଣ ଭାଗ, ଦକ୍ଷିଣ ଆମେରିକାର ଦକ୍ଷିଣ ଭାଗ, ଆଫ୍ରିକା, କେନ୍ଦ୍ର ଏସିଆରେ ବନ୍ୟା ସ୍ଥିତି ସୃଷ୍ଟି ହୁଏ। ସେପଟେ ପୂର୍ବ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ଦକ୍ଷିଣ ଏସିଆ ଏବଂ କେନ୍ଦ୍ର ଆମେରିକାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୁଏ। ଭାରତର ମୌସୁମୀ ଉପରେ ମଧ୍ୟ ଏଲନିନୋର ପ୍ରଭାବ ପଡ଼େ, ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଏବର୍ଷ ସକାରାତ୍ମକ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଯୋଗୁଁ ସ୍ୱାଭାବିକ ମୌସୁମୀର ଅନୁମାନ କରିଛି ଭାରତୀୟ ପାଣିପାଗ ସଂସ୍ଥା। କିନ୍ତୁ ଜଳବାୟୁ ପରିବର୍ତ୍ତନ ତୀବ୍ର ହେଉଛି। ଜୁଲାଇରୁ ଆରମ୍ଭ ହୋଇଛି ଏଲନିନୋ। ଆଗକୁ ଭଲ ବର୍ଷା ନା ମରୁଡ଼ି, ତାହା ଆଉ 2-3 ମାସ ପରେ ଜଣାପଡ଼ିବ। Bureau report, Kalinga TV.